ରାଜଧାନୀରେ ସିରିଜ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଗୁରୁତର ଆହତଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀର ଲକ୍ଷ୍ମୀଧର ଟପୋ। ଗତକାଲି ରାତିରେ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ଘଟିଥିଲା। ଭୁବନେଶ୍ୱରର ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା ହୋଇଥିଲା। ଗୋଟିଏ ଅଟୋ ସହ ଏକାଧିକ ବାଇକ୍କୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ସନ୍ତୋଷ ବେହେରା ଓ ଜେରମ ଏକା। ସୋମବାର ରାତିରେ ସୈନିକ ସ୍କୁଲ ନିକଟରେ ରାସ୍ତା କଡ଼ରେ ଚାହା ପିଉଥିବା ବେଳେ କାର ଦ୍ରୁତ ଗତିରେ ମାଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ ଏକ ଅଟୋ ଓ ୫ଟି ବାଇକ୍ କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଫେରାର ଥିବା ଗାଡ଼ି ଚାଳକ ଅନିଲ କୁମାର ଗୌଡ଼ ମୈତ୍ରୀ ବିହାର ଥାନାରେ ଆତ୍ମସମର୍ପଣ କରିଛି। ହଠାତ୍ ଅତ୍ୟଧିକ କାଶ ହେବାରୁ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିବା ଡ୍ରାଇଭର ପୋଲିସକୁ କହିଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ମହାନ୍ତି। ମନୋଜ, ଗତକାଲି ସୈନିକ ସ୍କୁଲ ନିକଟରେ ଯେଉଁ ସିରିଜ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ମୃତ୍ୟୁ ଘଟିଛି, କେତେ ଜଣ ଆହତ ହୋଇଛନ୍ତି, ଆଉ ଯେଉଁ କାର ଚାଳକ ଏଭଳି ଦୁର୍ଘଟଣା ଘଟାଇଲେ ତାଙ୍କ ଉପରେ କ'ଣ ଆକ୍ସନ?
ଦେଖନ୍ତୁ ଲିପିକା, ଯୋଉ କାର ଚାଳକ ଏ ଦୁର୍ଘଟଣା ଘଟାଇଥିଲେ ସେ କାର ଚାଳକ ବର୍ତ୍ତମାନ ସମୟରେ ପୋଲିସ ଅର୍ଥାତ୍ ମୈତ୍ରୀ ବିହାର ଥାନାରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ମୁଁ ଦେଖାଉଛି ଚିତ୍ର, ମୈତ୍ରୀ ବିହାର ଥାନାରେ ବର୍ତ୍ତମାନ ସମୟରେ ଯୋଉ ଅଭିଯୁକ୍ତ ବା ଯୋଉ ଗାଡ଼ିର ଡ୍ରାଇଭର ସେ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଛନ୍ତି ଏବଂ ତାଙ୍କର ଯୋଉ ଗାଡ଼ିଟି ଧକ୍କା ଦେଇଥିଲା ଗତକାଲି, ସେ ଗାଡ଼ିଟି ବର୍ତ୍ତମାନ ମୈତ୍ରୀ ବିହାର ଥାନା ପରିସରରେ ଅଛି। ଦେଖୁଛନ୍ତି ଚିତ୍ର ଗାଡ଼ିର, ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଆଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଗ୍ଲାସ ନଷ୍ଟ ହୋଇଯାଇଛି ଏବଂ ଇଏ ଗାଡ଼ି ହିଁ ବୟାନ କରୁଛି ଯେ ଦୁର୍ଘଟଣାଟା କେତେ ଭୟଙ୍କର ଥିଲା। ଏବଂ ଯେହେତୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଯେ ଅଭିଯୁକ୍ତ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ତେଣୁ ପୋଲିସ ବର୍ତ୍ତମାନ ସମୟରେ ତାକୁ ପଚରା ଉଚରା କରୁଛି ଯେ ପ୍ରକୃତରେ କାହିଁ ଆକ୍ସିଡେଣ୍ଟ ହେଲା। କାରଣ ଯେହେତୁ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀମାନେ କହିଥିଲେ ଯେ ଯିଏ ଡ୍ରାଇଭିଂ କରୁଥିଲେ ଯେ ସିଏ ବ୍ୟକ୍ତି
ସେ ଆଲକୋହଲ ନେଇନାହାନ୍ତି, ସେ କିଛି ଏବଂ ଯେହେତୁ କଫ ସିରପ ଖାଇଥିଲେ, କାଶ ହେଲା, ସେଇ ଦୃଷ୍ଟିରୁ ଗାଡିର ବାଲାନ୍ସଟା ବିଗିଡି ଗଲା ଏବଂ ଗାଡି ଯାଇ ଘଟଣାସ୍ଥଳରେ ଯୋଉମାନେ ରାସ୍ତା କଡ଼ରେ ଚା ଦୋକାନରେ ବସିଥିବା।
ନେଇଥିଲେ, ସେ ଘଟଣାସ୍ଥଳରେ ଯେଉଁମାନେ ରାସ୍ତା କଡ଼ରେ ଚା ଦୋକାନରେ ବସିଥିବା ଲୋକମାନଙ୍କ ଦେହରେ ପିଟି ହେଇଗଲା, ଯୋଉଥିରେ କି ପାଖାପାଖି 4ଟି ବାଇକ୍ ଏବଂ ଗୋଟେ ଅଟୋ, ଯୋଉ ଅଟୋକୁ ମଧ୍ୟ ମୁଁ ଦେଖେଇବି, ସେ ଅଟୋରେ ଆକ୍ସିଡେଣ୍ଟ ହେଲା ସେ ଏବଂ ଯୋଉଥିରେ କି ପାଖାପାଖି 2 ଜଣ ବ୍ୟକ୍ତିଙ୍କର ଘଟଣାସ୍ଥଳରେ କାଲି ମୃତ୍ୟୁ ହୋଇଥିଲା ଏବଂ ଆଜି ଜଣଙ୍କର ଡେଥ୍ ହେଇଛି। ଆଜି ଯଦି କହିବା ଏମ୍ସରେ ଯିଏ ଟ୍ରିଟମେଣ୍ଟ ହେଉଥିଲେ ତାଙ୍କର ଆଜି ମୃତ୍ୟୁ ଘଟିଛି ଏବଂ ମୋଟ ଦେଖିବା ଏଇ ସିରିଜ ଆକ୍ସିଡେଣ୍ଟରେ 3 ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି ଏବଂ ଆହୁରି 5 ଜଣ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ ରାଜଧାନୀରେ। ବର୍ତ୍ତମାନ ଇଏ ଯେ ଏବେ ଯାହାର ଡେଥ୍ ହେଲା ସେ କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଦେଖୁଛନ୍ତି ଇଏ ହେଉଛି ଅଟୋ, ଯୋଉ ଅଟୋରେ କି କାଲି ଏଇ କାର ୱିଣ୍ଡସର କାରଟି ଯିଏକି ଧକ୍କା ଦେଇଥିଲା ଏ ଅଟୋକୁ ଏବଂ ଏ ଅଟୋ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଯୋଉ ଗାଡ଼ି ଗୁଡ଼ିକ, ଯୋଉ ବାଇକ୍ ପାଖାପାଖି 3ରୁ 4ଟି ବାଇକ୍, ସେ ଗାଡ଼ି ଗୁଡ଼ିକ ମଧ୍ୟ ସେ ଭାଙ୍ଗି ଯାଇଛି ବା ନଷ୍ଟ ହୋଇଯାଇଛି, ସେ ମଧ୍ୟ ଥାନା ପରିସରରେ ଅଛି। ତେଣୁ ଇଏ ଘଟଣା, ଇଏ ଦୁର୍ଘଟଣା ଯେ କେତେ ଭୟଙ୍କର, ଇଏ ଦୁଇଟି ଗାଡ଼ି ହିଁ ସ୍ପଷ୍ଟ କରୁଛି।
ବିଲକୁଲ,
ଅପରପକ୍ଷରେ ଯେ ଦେଖିବା ଇଏ ଯୋଉ 3 ଜଣଙ୍କର ଡେଥ୍ ହେଇଛି ଏଇ ଦୁର୍ଘଟଣାରେ, ସେମାନଙ୍କର ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ କରାଯିବ ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯୋଉ ପୋଷ୍ଟମର୍ଟମ ଗୃହ ଅଛି ସେଠି ପୋଷ୍ଟମର୍ଟମ ସେମାନଙ୍କୁ କରାଯିବ। ସେଥିପାଇଁ ମୈତ୍ରୀ ବିହାରର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି ଏବଂ ସେଠି ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ତାଙ୍କ ପରିବାରକୁ ତାଙ୍କ ଶବ ହସ୍ତାନ୍ତର କରାଯିବ। ଏବଂ ଯୋଉ ସବୁ ଆକ୍ସିଡେଣ୍ଟ ହେଇ ଯୋଉ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ ବି ଏମ୍ସରେ ବି ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ ସେମାନେ ଯେହେତୁ ଗୁରୁତର ଥିଲେ ତେଣୁ କୋଉଠି ନା କୋଉଠି ହୁଏତ ମୃତ୍ୟୁ ସଂଖ୍ୟା ବଢିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଅପରପକ୍ଷରେ ଯଦି ଦେଖିବା ଯୋଉ ଡ୍ରାଇଭରଟି ସରେଣ୍ଡର କରିଛି ପୋଲିସ ନିକଟରେ, ସେ କଣ ତଥ୍ୟ ଦେଉଛି ତାହା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ଏ ସିରିଜ ଦୁର୍ଘଟଣା ଘଟାଇଥିବା କାର ଚାଳକ ଯଦିଓ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ସବୁ ତଦନ୍ତରୁ ତଥ୍ୟ ସାମ୍ନାକୁ ଆସୁଛି ଏହା ଉପରେ ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ ମନୋଜ ମହାନ୍ତି ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।